ଗୀତଟି ଭାଇ କ'ଣ କହୁଛନ୍ତି? ଗୀତ ଭଲ ଲାଗିଲାନି? ଧନ୍ୟବାଦ, thank you. ହା କୃଷ୍ଣ ବୋଲି ଜାଉ ଯିବ ନାଟକର ଟାଇଟଲ ଗୀତଟି ଶୁଣିବା ପାଇଁ କମିଟି ବନ୍ଧୁମାନେ ଏବଂ ଦର୍ଶକ ବନ୍ଧୁମାନେ ଚାହିଁଛନ୍ତି। ଆଶା କରୁଛି ଗୀତ ପାଇଁ ଟିକେ ଜୋରଦାର କରତାଳି ଆସିବ। Thank you. ନାଟକକୁ ଢେର ସାରା ଭଲ ପାଇବା ମିଳିସାରିଛି, ଗୀତକୁ ମଧ୍ୟ। ନାଟକ ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନାୟକ ବଳିଆ ସାର୍ ଏବଂ ସଙ୍ଗୀତ କୃପା ସିନ୍ଧୁ ବେହେରା ଏକନ ସାର୍, ଗୀତ ଲେଖିଛନ୍ତି ନିଗମ ମିଶ୍ର ସାର୍। ଆଶା କରୁଛି ଚାରିଜଣ ସାର୍ଙ୍କର ବଳିଦାନ ପାଇଁ ନାଟକ ଏତେ ଶୀର୍ଷରେ ପହଞ୍ଚି ପାରିଛି। ତେଣୁ ସାର୍ମାନଙ୍କ ପାଇଁ ଟିକେ ଜୋରଦାର କରତାଳିଟି ଆସିବ। Thank you. Please କର। ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। ଇଏ ମାଧବ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। Thank you. Love you. Love you, bro. Thank you. Love you. Thank you.
ହା କୃଷ୍ଣ ବୋଲି ଜାଉ ଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେ କାମରେ ବ୍ୟସ୍ତ ରହୁଥାନ୍ତୁ ନା କାହିଁକି, କିଛି ସମୟ ଯେତେବେଳେ ଆପଣମାନେ ସମୟ ପାଉଛନ୍ତି, ଆପଣମାନେ ଇଷ୍ଟ ଦେବାଦେବୀଙ୍କୁ ନିହାତି ଭାବରେ ପ୍ରାର୍ଥନା କରିବା ଦରକାର। କାହିଁକି ନା ଏ ଜୀବନରେ ଆମେମାନେ ଯାହା ପାଇଛେ ଭଗବାନଙ୍କ ଯୋଗୁଁ ପାଇଛେ। ତେଣୁ ଭଗବାନଙ୍କୁ ଭୁଲିଯିବାଟା ଆମ ପାଇଁ ସବୁଠୁ ବେଇମାନି ହେବ। କାହିଁକି ନା ବର୍ଷା ଭଗବାନଙ୍କ ଯୋଗୁଁ, ବାୟୁ ଆମେ ଭଗବାନଙ୍କ ଯୋଗୁଁ ପାଉଛେ, ଆମେ ଜହ୍ନ ଆଲୋକ ଭଗବାନଙ୍କ ଯୋଗୁଁ ପାଉଛେ, ସୂର୍ଯ୍ୟ କିରଣ ଭଗବାନଙ୍କ ଯୋଗୁଁ ପାଉଛେ, ପାଣି ଭଗବାନଙ୍କ ଯୋଗୁଁ ପାଉଛେ। ତେଣୁ ନିହାତି ଭାବରେ ଭଗବାନଙ୍କୁ ଆମେମାନେ ସମସ୍ତେ ଭଗବାନଙ୍କୁ ଆରାଧନା କରିବା ଦରକାର। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ ଗୀତର ଡ୍ୟାନ୍ସ ଅଛି, ତାପରେ ଆପଣମାନେ ନାଟକକୁ ଦେଖିପାରିବେ। କିନ୍ତୁ ଗଲାବେଳେ ମୁଁ ଖାଲି ଏତିକି କହିଦେଇକି ଯିବି, ପ୍ଲିଜ୍ ଏଠି ମୋର ଯେତିକି ଗୁରୁଜନ ମାନେ ଅଛନ୍ତି ସମସ୍ତେ ଆଟଲିଷ୍ଟ ଏକଥା ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି କୁହନ୍ତୁ ନା, ଏଇଟା ନକାରାତ୍ମକ ବାର୍ତ୍ତା ନୁହଁ, ସକାରାତ୍ମକ ବାର୍ତ୍ତା। ପ୍ରତ୍ୟେକ ପୁରୁଷ ପାଇଁ କେତୋଟି ନାରୀ ନିହାତି ଆବଶ୍ୟକ? ପ୍ରଥମରୁ କହିଛି ସକାରାତ୍ମକ, ପ୍ଲିଜ କୁହନ୍ତୁ, ପ୍ରତ୍ୟେକ ପୁରୁଷ ପାଇଁ କେତୋଟି ନାରୀ ନିହାତି ଆବଶ୍ୟକ କୁହନ୍ତୁ ଟିକେ। ନାଇଁ, ନୁହେଁ, ନାଇଁ, ଆଉ କି ନାଇଁ, ନୁହେଁ, ଆଉ କିଏ କହିପାରିବେ? ପ୍ଲିଜ କୁହନ୍ତୁ ନା। ଯା କେତେ ଜଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ରାଇଟ୍ ଥିଲା।
ନିହାତି ଭାବରେ ଚାରୋଟି ନାରୀ ନିହାତି ଆବଶ୍ୟକ। ଆପଣ କହୁଥିଲେ, କିନ୍ତୁ କାଳେ ଭାଉ ଭୁଲ ହେଇଯିବ ଭାବିଲେ। ପ୍ରତି ପୁରୁଷ ପାଇଁ ଚାରୋଟି ନାରୀ ନିହାତି ଆବଶ୍ୟକ। ପ୍ରଥମ ନାରୀ ଯିଏ ଆପଣମାନଙ୍କୁ ଜନ୍ମ ଦେଇ ଏ ଦୁନିଆରେ ଆଲୋକ ଦେଖାଇଛନ୍ତି। ଦ୍ୱିତୀୟ ନମ୍ବର ନାରୀ ଯିଏ ଆପଣମାନଙ୍କ ଭଉଣୀ ସାଜି ଆପଣମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭକାମନା କରିଛନ୍ତି। ତୃତୀୟ ନମ୍ବର ନାରୀ ଯିଏ ଆପଣମାନଙ୍କ ପାଇଁ ଏ ଦୁନିଆକୁ ଆସିଛନ୍ତି, ଆପଣମାନଙ୍କ ସ୍ତ୍ରୀ ସାଜି ଆପଣମାନଙ୍କ ପିଲାକୁ ଜନ୍ମ ଦେଇ ବଂଶକୁ ଆଗକୁ ନେଇଛନ୍ତି। ଆଉ ଚତୁର୍ଥ ନମ୍ବର ନାରୀ, କିଛି ଦର୍ଶକ ତାକୁ ମେଡିକାଲରେ କନ୍ୟା ଭ୍ରୂଣ ହତ୍ୟା କରନ୍ତି। ଆପଣମାନେ ମାକୁ ଭଲ ପାଉଛନ୍ତି, କିନ୍ତୁ ଝିଅ ଜନ୍ମ ଦେବା ପାଇଁ ଚାହୁଁନାହାନ୍ତି। ଗୋଟେ କଥା କହିଲେ, ଯଦି ଝିଅ ଜନ୍ମ ନ ହବ ତାହେଲେ ମାର ସୃଷ୍ଟି କୋଉଠୁ ହବ? ପ୍ରଥମେ ଝିଅ, ତାପରେ ଯାଇ ମା। ତେଣୁ ଦର୍ଶକ ବନ୍ଧୁ, କେତେ ମହାନ ସେଇ ସ୍ତ୍ରୀ ମାନେ, ବାପାଙ୍କ ସ୍ତ୍ରୀ ହୁଅନ୍ତୁ, ଜେଜେଙ୍କ ସ୍ତ୍ରୀ ହୁଅନ୍ତୁ କି ଆପଣମାନଙ୍କ ସ୍ତ୍ରୀ ହୁଅନ୍ତୁ, ହାତ ତାଙ୍କର, ଶଙ୍ଖା ଆପଣମାନଙ୍କ ନାଁର, ବେକ ତାଙ୍କର, ମଙ୍ଗଳସୂତ୍ର ଆପଣମାନଙ୍କ ନାଁର, ପେଟ ତାଙ୍କର, ପିଲା ଆପଣମାନଙ୍କ ନାଁର, ସିନ୍ଥି ତାଙ୍କର, ସିନ୍ଦୁର ଆପଣମାନଙ୍କ ନାଁର। ତେଣୁ ଆପଣମାନଙ୍କ ପାଇଁ ସେ ସବୁ କିଛି ବଦଳାଇ ଦିଏ। ତେଣୁ ପ୍ଲିଜ ଆପଣମାନେ ମାକୁ ଭଲ ପାଆନ୍ତୁ, କିନ୍ତୁ ସ୍ତ୍ରୀକୁ ମଧ୍ୟ ସମ୍ମାନ ଦିଅନ୍ତୁ, ଝିଅକୁ ମଧ୍ୟ ଏ ଦୁନିଆରେ ଆଲୋକ ଦେଖାନ୍ତୁ। ଏଇଟା ଆପଣମାନଙ୍କୁ ବିଶେଷ ଅନୁରୋଧ। Thank you, thank you. ଭୁଗିରାଇରେ ଦେଖା ହବ ତ ଚାଲ। ନିହାତି ଭାବରେ ଏବେ ଆସୁଛନ୍ତି ଆମ ଡ୍ୟାନ୍ସର ମାନେ ଶେଷ ପର୍ଯ୍ୟାୟରେ ସେଇ ସୁନ୍ଦର ଗୀତର ଡ୍ୟାନ୍ସ ପାଇଁ। ଗୀତଟି କହିଦେଉଛି, ଚିନ୍ନମା ଚିନ୍ନମା। ଏଥିସହିତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ମା ଶିବାନୀ।